Hello my dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଏହି ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ, ଆକର୍ଷଣ ନିୟମ ଅନୁସାରେ, ଇଏ ଗୋଟେ ସାଇନ୍ସ, ଇଏ ଗୋଟେ ନା ତନ୍ତ୍ର ମନ୍ତ୍ର, ନା ଗୋଟେ କିଛି ଥେରାପି, କିଛି ନୁହଁ। ଇଏ ଗୋଟେ ସାଇନ୍ସ, ଗୋଟେ ବିଦ୍ୟା। ଯେମିତି ଗ୍ରାଭିଟି ଅଛି, ଯେମିତି ଆମର ଅକ୍ସିଜେନ୍ ଅଛି, ଯେମିତି ଆମର ପ୍ରକୃତି ମା ଅଛନ୍ତି, ଯେମିତି ପୃଥିବୀ ମା ଅଛନ୍ତି, ଯେମିତି ଆମର ପଞ୍ଚତତ୍ତ୍ୱ ଅଛି, ସେମିତି ଆମର ଆକର୍ଷଣ ନିୟମ ଅଛି। ଆକର୍ଷଣ ନିୟମ, ମାଧ୍ୟାକର୍ଷଣ ଶକ୍ତି ଯାହା, ଆକର୍ଷଣ ନିୟମ ତାହା। ଆମେ ଯାହା ଦେଖିବା, ଯାହା କହିବା, ଯାହା ଶୁଣିବା, ଯାହା ସବୁବେଳେ ଚିନ୍ତା କରିବା, ଯାହା ଘର ଭିତରେ ଡିସ୍କସନ୍ କରିବା, ତାହା ହିଁ ଆମେ ଆକର୍ଷଣ କରିବା। ସେଇଟା ହିଁ ହେଉଛି ଆକର୍ଷଣ ନିୟମ। ଯାହା ଆମେ ଫିଲ୍ କରିବା, ତାହା ହିଁ ଆମେ ଆକର୍ଷଣ କରିବା। ଆଜି ଏଇ ଆକର୍ଷଣ ନିୟମ ଅନୁସାରେ କେମିତି ଆମେ ଟଙ୍କାକୁ ଆକର୍ଷଣ କରିପାରିବା, ସେଇ ଭିଡ଼ିଓ ଆପଣମାନଙ୍କ ପାଇଁ କହିବାକୁ ଆସିଛି। ଆଉ ଆଜି ଯେଉଁ ଭିଡ଼ିଓ ଆଣିଛି, ସେଇଟା ହେଉଛି ଆବ୍ରାହିମ୍ ହିକ୍ସଙ୍କର ପଜିଟିଭ୍ ଆସ୍ପେକ୍ଟସ୍ ଅଫ୍ ମନି। ଆବ୍ରାହିମ୍ ହିକ୍ସଙ୍କର ପଜିଟିଭ୍ ଆସ୍ପେକ୍ଟସ୍ ଅଫ୍ ମନି। ଆପଣ ଚାହିଁଲେ ବି ଆକୁ ଗୁଗୁଲରେ ସର୍ଚ୍ଚ କରିପାରିବେ। ମୁଁ ଯାହା ବି ଭିଡ଼ିଓ କରୁଛି, ମୁଁ ତାକୁ ପଢ଼ିକି, ବୁଝିକି ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ସେଥିପାଇଁ ଆଉ ମୁଁ ମୋ କ୍ଲାସ୍ରେ ବି ମୋ ପିଲାମାନଙ୍କୁ ଶିଖଉଛି, ମୁଁ ନିଜେ ବି ପ୍ରାକ୍ଟିସ୍ କରୁଛି, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଆଜି ଆମେ ଆସିବା, ଜାଣିବା କେମିତି ପଜିଟିଭ୍, କାହିଁକି ଲେଖିବା। ଆଗ ପ୍ରଥମେ ଆମେ ବୁଝିବା ଯେ କାହିଁକି ଆମେ ପଜିଟିଭ୍ ଆସ୍ପେକ୍ଟସ୍ ଅଫ୍ ମନି, ଆବ୍ରାହିମ୍ ହିକ୍ସଙ୍କର କ'ଣ ଇଏ ଗୋଟେ, ଆମେ କାହିଁକି ପ୍ରାକ୍ଟିସ୍ କରିବା। କାହିଁକି ନା ଟଙ୍କାକୁ ନେଇକି ଆମ ମନ ଭିତରେ ବହୁତ କିନ୍ତୁ, କାହିଁକି, ଅବିଶ୍ୱାସୀ, ଆଉ ଟଙ୍କା ଇନକମ୍ କରିବା ବହୁତ କଷ୍ଟ, ଟଙ୍କା ଆସୁନି, ଟଙ୍କା ଆସିଲେ ଖର୍ଚ୍ଚ ହେଇଯାଉଛି, କ'ଣ ଟଙ୍କା ରହୁନି, ଟଙ୍କା କ'ଣ ସ୍ୱର୍ଗକୁ ନେବ, ଟଙ୍କା ଏତେ ସହଜ ନୁହେଁ ରୋଜଗାର କରିବା, ଏମିତି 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 ନେଗେଟିଭ୍, ନେଗେଟିଭ୍, ନେଗେଟିଭ୍ ଚିନ୍ତାଧାରା ଆମ ମୁଣ୍ଡ ଭିତରେ ବହୁତ ଭରି ହେଇକି ରହିଛି। ସେଥିପାଇଁ ଟଙ୍କା ଆମ ପାଖରୁ ବହୁତ ଦୂରରେ ଅଛି। ଆମେ ଯଦି ଟଙ୍କାକୁ ପଜିଟିଭ୍ ଆସ୍ପେକ୍ଟସ୍ ଅଫ୍ ମନି, ମାନେ ଆମେ ଯଦି ଟଙ୍କାର ସକାରାତ୍ମକ ଦିଗକୁ ଦେଖିବା ଆଉ ସବୁବେଳେ ଆକୁ ପ୍ରାକ୍ଟିସ୍ କରିବା, ଯେଉଁଟା ଆଜି ଆପଣମାନଙ୍କୁ କହିଛି, ଏମିତି ଗୋଟେ ଦିନ କଲେ ଆପଣଙ୍କୁ ହେବନି। ଗୋଟେ ଦିନ କାହିଁକି ନା ଆମ ମାଇଣ୍ଡ ସେଟ୍ କ'ଣ କି, ଆମ ଚାରିପଟେ ଆମେ ଯାହା ସବୁ ନେଗେଟିଭ୍ ଟଙ୍କା ବିଷୟରେ ଶୁଣିଛେ, ଦେଖିଛେ, ଭାବିଛେ, ଫିଲ୍ କରିଛେ, ସେଇଗୁଡ଼ାକ ସବୁ ହିଁ ଆମର ସବକନସିୟସ୍ ମାଇଣ୍ଡରେ ଫିଡ଼ିଂ ହେଇକି ରହିଛି ବା ଆମ ଜମା ହେଇକି ରହିଯାଇଛି। ତାକୁ ବାହାର କରିବାକୁ ହେଲେ ଆମକୁ ପ୍ରାକ୍ଟିସ୍ ଦରକାର, ପ୍ରାକ୍ଟିସ୍ ଦରକାର, ପ୍ରାକ୍ଟିସ୍ ଦରକାର, ପ୍ରାକ୍ଟିସ୍ ଦରକାର। କେବଳ ଆମ ଲାଇଫକୁ, ଆମ ମାଇଣ୍ଡକୁ ଚେଞ୍ଜ କରିବା ପାଇଁ କେବଳ କନସିଷ୍ଟେନ୍ସି ରଖି ପ୍ରାକ୍ଟିସ୍, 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 ପ୍ରାକ୍ଟିସ୍ କଲେ ହିଁ ଆପଣ ପଜିଟିଭ୍ ପାଇବେ। ୟା ମାନେ ନୁହେଁ ଯେ ମୁଁ ଆପଣଙ୍କୁ କହିବି ଗ୍ରାଟିଚ୍ୟୁଡ଼ ମେଡ଼ିଟେସନ୍ ବନ୍ଦ କରିଦିଅନ୍ତୁ। ନା, ଗ୍ରାଟିଚ୍ୟୁଡ଼ ମେଡ଼ିଟେସନ୍ କରିବେ, ଏଇଟା କମ୍ପଲସରି। ସକାଳେ ଉଠିକି ଆପଣ ଯେମିତି ଗ୍ରାଟିଚ୍ୟୁଡ଼ କରୁଛନ୍ତି, ଯେମିତି ମେଡ଼ିଟେସନ୍ କରୁଛନ୍ତି, ସେମିତି ସେଇ ଦୁଇଟା ଆପଣଙ୍କର ଜାରି ରହିବ। ସେ ଦୁଇଟା ଆପଣ ସବୁଦିନ କରିବେ, ତାକୁ ବନ୍ଦ କରିବେ ନାହିଁ। ତା ସହିତ ଏଇଟା ଆପଣ 21 ଦିନ କରିବେ। ଏଇ ପଜିଟିଭ୍ ଆସ୍ପେକ୍ଟସ୍ ଅଫ୍ ମନି 21 ଦିନ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରିକି କହିବେ କେମିତି ଆପଣଙ୍କୁ ଅଟୋମେଟିକ୍ ଗୋଟେ ସପ୍ତାହ କଲା ପରେ ଦେଖିବେ ଆପଣଙ୍କ ମାଇଣ୍ଡ ସେଟ୍ ବି ଚେଞ୍ଜ ହେଇଯିବ, ଆପଣଙ୍କର ମାନେ ସକାରାତ୍ମକ ଦିଗ ପଳେଇ ଆସିବ ଟଙ୍କାକୁ ନେଇକି, ଆଉ ଆପଣଙ୍କର ସବୁ ସିଚୁଏସନ୍ ବି ପରିବର୍ତ୍ତନ ଧୀରେ ଧୀରେ ହେଇଯିବ। ଆଜି ମୁଁ ଆପଣମାନଙ୍କୁ କହୁଛି, ଯେହେତୁ ମୁଁ ଲେଖିଦେଇଛି ମୋ ମୋବାଇଲରେ, ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ପଜିଟିଭ୍ ଆଗ କ'ଣ କରିବେ? କୋଶ୍ଚିନ୍ ଲେଖିବେ। କୋଶ୍ଚିନ୍ କ୍ଲିଅର ହେଲେ ଆପଣଙ୍କ ମାଇଣ୍ଡ କ୍ଲିଅର ହେବ। କାହିଁକି ଆମେ ଆଳୁ ଖାଇବାନି? ନା, ଆଳୁ ଖାଇଲେ ମୋଟା ହେଇଯିବା, ଆଳୁ ଖାଇଲେ ଡାଇବେଟିସ୍ ହେବ। ବାସ୍, ବୁଝିଗଲେ। ଆମେ କାହିଁକି ଚିନି ଖାଇବାନି? ଚିନି ଖାଇଲେ ଭଲ ନୁହଁ, ଚିନି ଖାଇଲେ ଏବେ ବେଶୀ ରୋଗ ହେଉଛି, ଚିନି କମାଇଦେବା। ଲୁଣ କାହିଁକି ବେଶୀ ଖାଇବାନି? ଲୁଣ ବେଶୀ ଖାଇଲେ ବିପି ବଢ଼ୁଛି, ଲୁଣ ବେଶୀ ଖାଇଲେ ହାଡ଼ ପାମ୍ପରା ହେଇଯିବ, ଲୁଣ ବେଶୀ ଖାଇବନି। ଗଲା, ସରିଲା, ବୁଝିଗଲୁ ଆମେ। ଏକ୍ଜାକ୍ଟ ସେମିତି ସବୁ ଜିନିଷ, ଆମ ମାଇଣ୍ଡ ଗୋଟେ ଏମିତିଆ ଜିନିଷ, ସବୁ ଜିନିଷରେ ଆମକୁ ଖାଲି କୋଶ୍ଚିନ୍, କୋଶ୍ଚିନ୍, କୋଶ୍ଚିନ୍ କରେ। ଆମେ ସବୁବେଳେ ଲଜିକ୍ ଲଗାଉ, ସବୁ କଥାରେ ଆମେ ଲଜିକ୍। ସେ ଆମ କୋଶ୍ଚିନ୍କୁ କ୍ଲିଅର କରିବା ପାଇଁ ପଜିଟିଭ୍ ଆସ୍ପେକ୍ଟସ୍ ମୁଁ ଆଜି ଆପଣଙ୍କୁ ଶିଖେଇବାକୁ ଆସିଛି। ପ୍ରଥମେ ଆପଣ ଲେଖିବେ, ମୋ ଭିଡ଼ିଓକୁ ଖାଲି ଶୁଣିବେନି, ଖାତା କଲମ ଆଣିକି ଲେଖନ୍ତୁ। ଟିକେ ଗୋଟେ ଲାଇନ୍ ଶୁଣିଲେ ଷ୍ଟପ୍ କରିବେ, ଲେଖିବେ। ଗୋଟେ ଲାଇନ୍ ଶୁଣିଲେ ଷ୍ଟପ୍ କରିବେ, ଲେଖିବେ। ଆପଣ ଲେଖନ୍ତୁ, ଲେଖିବେ, କଣ୍ଟିନ୍ୟୁଅସଲି ଗୋଟେ ଟାଇମ୍ରେ ଲେଖିବେ, 21 ଦିନ ପର୍ଯ୍ୟନ୍ତ ଲେଖିବେ positive aspects of money. First ଲେଖନ୍ତୁ ପଜିଟିଭ୍ ଆସ୍ପେକ୍ଟସ୍ ଅଫ୍ ମନି, ବା ତାର ଓଡ଼ିଆ ହେଲା ଟଙ୍କାର ସକାରାତ୍ମକ ଦିଗ କ'ଣ। ନିଜେ ଲେଖିବେ, ନିଜ ମନକୁ ନିଜେ କୋଶ୍ଚିନ୍ କରିବେ, ଟଙ୍କାର ସକାରାତ୍ମକ ଦିଗ କ'ଣ? ଟଙ୍କା ଏକ ପ୍ରକାର ମାଧ୍ୟମ, ଯାହା ମାଧ୍ୟମରେ ମନୁଷ୍ୟ ସେମାନଙ୍କର ଆବଶ୍ୟକ ଜିନିଷ କିଣିପାରନ୍ତି ଏବଂ ସେମାନଙ୍କର ସ୍ୱପ୍ନ ପୂରଣ କରିପାରନ୍ତି। ଟଙ୍କାର କିଛି ସକାରାତ୍ମକ ଦିଗ ରହିଛି, ଯାହା ମୁଁ ତଳେ ଦେଉଛି। ଏକରେ ହେଲା ସ୍ୱାଧୀନତା। ଟଙ୍କାର ସକାରାତ୍ମକ ଦିଗ ହେଲା, ଏକରେ ହେଲା ସ୍ୱାଧୀନତା। ଟଙ୍କା ମନୁଷ୍ୟକୁ ସ୍ୱାଧୀନତା ପ୍ରଦାନ କରିଥାଏ। ଟଙ୍କା ଥିଲେ ମନୁଷ୍ୟ ସେମାନଙ୍କର ଇନ୍ଦ୍ରିୟ ଅନୁସାରେ ଜିନିଷ କିଣିପାରନ୍ତି ଏବଂ ସେମାନଙ୍କର ସ୍ୱପ୍ନ ପୂରଣ କରିପାରନ୍ତି। ସୁରକ୍ଷା। ଟଙ୍କା ମନୁଷ୍ୟକୁ ବା ଟଙ୍କା ମୋତେ, ମନୁଷ୍ୟ ଲେଖିବେନି, ଆପଣ ଲେଖିବେ। ସ୍ୱାଧୀନତାରେ କ'ଣ ଲେଖିବେ? ଟଙ୍କା ମୋତେ ସ୍ୱାଧୀନତା ଦିଏ। ଟଙ୍କା ମୋ ଅନୁସାରେ ମୋତେ ଜିନିଷ କିଣେଇ ଦିଏ। ଟଙ୍କା ମୋ ମନ ପସନ୍ଦର ସ୍ୱପ୍ନକୁ, ମୋ ସ୍ୱପ୍ନକୁ ପୂରଣ କରେ। ସୁରକ୍ଷା। ଟଙ୍କା ମୋତେ ସୁରକ୍ଷା ପ୍ରଦାନ କରେ। ଟଙ୍କା ଥିଲେ ମୁଁ ମୋ ଭବିଷ୍ୟତ ପାଇଁ ସଞ୍ଚୟ କରିପାରେ। ଟଙ୍କା ଥିଲେ ମୋ ପରିବାରକୁ ମୁଁ ସୁରକ୍ଷା ଦେଇପାରେ। 3 ନମ୍ବର ହେଲା ସୁବିଧା। ଟଙ୍କା ମନୁଷ୍ୟକୁ ସୁବିଧା ପ୍ରଦାନ କରେ ବା ସୁବିଧାରେ ଟଙ୍କା ମୋତେ ସୁବିଧା ପ୍ରଦାନ କରେ। ଟଙ୍କା ଥିଲେ ମୋର ସମସ୍ତ ଆବଶ୍ୟକତା ପୂରଣ ହୋଇପାରେ। ଟଙ୍କା ଥିଲେ ମୋତେ ମୋ ଜୀବନ ସୁଖମୟ ହୋଇପାରେ। ସମ୍ମାନ। ଟଙ୍କା ଥିଲେ ମୁଁ ସମ୍ମାନ ପାଇପାରେ। ଟଙ୍କା ଥିଲେ ମୁଁ ସମାଜରେ ମୋତେ ସମସ୍ତେ ସମ୍ମାନ ଆଉ ପ୍ରେମ ଦେଇପାରନ୍ତି। ଟଙ୍କା ଥିଲେ ମୋତେ ପାଞ୍ଚ ଜଣଙ୍କ ଆଗରେ ମୁଁ ଛିଡ଼ା ହୋଇପାରେ। ତାପରେ ସୃଜନଶୀଳତା ବା କ୍ରିଏଟିଭ୍ ନେଚର। ସେଇଟା ପୁଣି ଆମେ କେମିତି କହିବା ନା, ଟଙ୍କା ଥିଲେ ମୁଁ ସୃଜନଶୀଳତା ହୋଇପାରେ ବା ମୁଁ ଆକ୍ସନ୍ ନେବା ପାଇଁ ଚିନ୍ତା କରିପାରେ। ଗୋଟେ କ'ଣ କାମ, ବିଜନେସ୍ ଷ୍ଟାର୍ଟ କରିବି କି ଗୋଟେ ଦୋକାନ କରିବି କି ଘର ତିଆରି କରିବି, ଗୋଟେ ଗାଡ଼ି କ'ଣ କରିବି, ଟଙ୍କା ଯଦି ସିନା ମୋ ପାଖରେ ଥିବ, ମୁଁ ଆଗକୁ ଗୋଟେ କିଛି ପ୍ଲାନ୍ କରିବି। ସେଇଟାକୁ ସେମାନେ କହୁଛନ୍ତି ଯେ ଟଙ୍କା ମନୁଷ୍ୟକୁ ସୃଜନଶୀଳତା କରେ। ଟଙ୍କା ଥିଲେ ମୁଁ କିଛି ଆଗକୁ ବଢ଼ିବା ପାଇଁ କିଛି ଚିନ୍ତା କରିପାରେ। ତାପରେ ଟଙ୍କା ଥିଲେ ମୁଁ ମୋ ନିଜ ଭିତରେ ଶକ୍ତି ଥିଲା ଭଳି ମୋତେ ଅନୁଭବ ହୁଏ। ତାପରେ why I like money? ମୁଁ ଟଙ୍କାକୁ କାହିଁକି ପସନ୍ଦ କରେ? ମୁଁ ଟଙ୍କାକୁ କାହିଁକି ପସନ୍ଦ କରେ ନା, ଟଙ୍କା ଥିଲେ ଟଙ୍କା ମୋତେ ସ୍ୱାଧୀନତା ଦିଏ। ଟଙ୍କା ଥିଲେ ମୁଁ ମୋ ମନ ପସନ୍ଦର ଜିନିଷ କିଣିପାରେ। ଟଙ୍କା ଥିଲେ ମୁଁ ବହୁତ ବଢ଼ିଆ ବଢ଼ିଆ ଜାଗାକୁ ବୁଲିବାକୁ ଯାଇପାରେ। ଟଙ୍କା ଥିଲେ ମୁଁ ମୋ ନିଜକୁ ସୁରକ୍ଷିତ ମନେ କରିପାରେ। ଟଙ୍କା ଥିଲେ ମୋତେ ଲୋକ ସମ୍ମାନ ଦିଅନ୍ତି। ଟଙ୍କା ଥିଲେ ମୁଁ ଦାନ କରିପାରେ। ଟଙ୍କା ଥିଲେ ମୁଁ ଯଦି ଗୋଟେ ଜାଗାରେ ପାଞ୍ଚ ଜଣ ଛିଡ଼ା ହେଇଛନ୍ତି, ପାଞ୍ଚ ଜଣଙ୍କୁ ଚା ପିଆଇ ଦେବି, ସେମାନେ ମୋତେ ସମ୍ମାନ ଦେବେ। ଯଦି ଗୋଟେ ମନ୍ଦିରକୁ ଯିବି, ମନ୍ଦିରରେ ଯଦି କୌଣସି ଗୋଟେ ଯଜ୍ଞ ହେଉଛି, ସେଠି ଯଦି ଟଙ୍କା 2000 ଦାନ କରିଦେଲି, ସେମାନେ ମୋତେ ସମ୍ମାନ କଲେ। ଟଙ୍କା ଯଦି ମୁଁ ଦଶହରା ଚାନ୍ଦା ମାଗିବାକୁ ଆସିଲେ, ଯଦି 500 ଟଙ୍କା ଲେଖା ଚାନ୍ଦା କରିଛନ୍ତି, ମୋତେ ଯଦି ମୋ ପାଖରେ ଯଦି ଟଙ୍କା ଅଛି, ମୁଁ 2000 ଟଙ୍କା ଦେଇଦେଲି ଦଶହରା ଚାନ୍ଦାରେ, ତାହେଲେ ସେଠିକା ଲୋକମାନେ ମୋତେ ଆହୁରି ସମ୍ମାନ ଦେଲେ। ଆରେ, ସେ ବାବୁଙ୍କ ପାଖରେ ଏତେ ଟଙ୍କା ଅଛି, ମୋତେ ଏତେ ଟଙ୍କା ଦେଲେ। ଟଙ୍କା ଥିଲେ ଆମକୁ ସମ୍ମାନ ମିଳେ। ତାପରେ ଟଙ୍କା ଥିଲେ ଆମେ ବହୁତ କାମ କରିପାରୁ, ଆମ ନିଜର ଭବିଷ୍ୟତ କଥା ଚିନ୍ତା କରିପାରୁ। ତାପରେ ଆଉ ଗୋଟେ ହେଲା why I love money? ଟଙ୍କାକୁ ମୁଁ କାହିଁକି ଭଲ ପାଏ? କାହିଁକି ନା ଟଙ୍କା ମୋତେ ସୁବିଧା ଦିଏ, ସମ୍ମାନ ଦିଏ, ସୁରକ୍ଷା ଦିଏ, ସେଥିପାଇଁ ମୁଁ ଟଙ୍କାକୁ ଭଲ ପାଏ। ଟଙ୍କା ଥିଲେ ମୋର ସ୍ୱାଧୀନତା ଆସେ। କାହିଁକି ସ୍ୱାଧୀନତା ଆସେ? ମୋର ଇଚ୍ଛା ହେଲା ମୁଁ ଆଜି କାରରେ ଯିବି ଗାଁକୁ, ମୁଁ ବସ୍ରେ ଯିବିନି। ଟଙ୍କା ଅଛି ବୋଲି ମୁଁ ଗାଁକୁ ଯାଇପାରିଲି। ଟଙ୍କା ଥିଲେ ମୁଁ ସ୍ୱାଧୀନତା ପାଇପାରେ। ଟଙ୍କା ଥିଲେ ମୋର ଇଚ୍ଛା ହେଲା ମୋର ଆଜି ଏଇ ବହିଟା କିଣିକି ପଢ଼ିବି, ଟଙ୍କା କିଣି ବହି କିଣି ପାରିବି। ଟଙ୍କା ଥିଲେ, ଏମିତି ଆପଣ ଲେଖିବେ, ନିଜ ନିଜ ଅନୁସାରେ ଲେଖିବେ। ଟଙ୍କା ଥିଲେ ମୁଁ ସୁବିଧା ପାଇପାରିବି। ସୁବିଧା ମାନେ ମୋର ଇଚ୍ଛା ହେଲା ମୁଁ ଟ୍ରେନରେ ଯିବିନି, ଆଜି ଫ୍ଲାଇଟ୍ରେ ଯିବି। ଟଙ୍କା ଥିଲେ ମୁଁ ସୁବିଧା ପାଇପାରିବି। ଟଙ୍କା ଥିଲେ ମୁଁ ଗରମରେ ବସିବିନି, ଏସି ଚଲେଇଦେବି, ଏସିରେ ମୁଁ ବସିଲି। ତାମାନେ ମୁଁ ଟଙ୍କାକୁ କାହିଁକି ଭଲ ପାଏ ନା, ଟଙ୍କା ଥିଲେ ମୁଁ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରିବି ବା ମୁଁ ସୁବିଧା ଆଉ ସୁବିଧା ସହଜ ଜୀବନଯାପନ କରିବି। ଟଙ୍କା ରହିଲେ ମୁଁ ସରଳ ଜୀବନଯାପନ କରିବି, ସହଜ ସୁବିଧା ସୁଖମୟ ଜୀବନଯାପନ କରିବି। ଟଙ୍କା ଥିଲେ ମୁଁ ସୁନା ଗହଣା କିଣିପାରିବି। ଟଙ୍କା ମୋ ପାଖରେ ଥିଲେ, ମୁଁ ଟଙ୍କାକୁ କାହିଁକି ଭଲ ପାଏ ନା, ଟଙ୍କା ମୋ ପାଖରେ ରହିଲେ ମୁଁ ଗହଣା କିଣିପାରିବି। ଟଙ୍କାକୁ ମୁଁ ବହୁତ ଭଲ ପାଏ, କାରଣ ଟଙ୍କା ରହିଲେ ମୁଁ ଯୁଆଡ଼େ ଇଚ୍ଛା ସିଆଡ଼େ ଗାଡ଼ି କରିକି ବୁଲିବାକୁ ଯାଇପାରିବି। ଟଙ୍କା ରହିଲେ ମୁଁ ଆଜି ମୋ ହାତରେ ଲୁଗା ସଫା କରୁଛି, ମୁଁ ୱାସିଂ ମେସିନ୍ କିଣିଦେଲି, ୱାସିଂ ମେସିନ୍ରେ ଲୁଗା ସଫା କରିବି। ଟଙ୍କା ରହିଲେ ମୁଁ ଗ୍ରାଇଣ୍ଡରରେ ମସଲା।
ବାଟିବି। ଇଲେକ୍ଟ୍ରିକ୍ ବିଲ୍ ମୁଁ ଟଙ୍କା ରହିଲେ ମୁଁ ଶିଳରେ ବାଟିବିନି, ଗ୍ରାଇଣ୍ଡରରେ ମସଲା ବାଟିବି। ଟଙ୍କା ଥିଲେ ମୁଁ ଗରମରେ ବସିବିନି, ଏସିରେ ବସିବି। ମାନେ ଟଙ୍କା ମୁଁ ଏଇଥିପାଇଁ ଭଲ ପାଏ, ଟଙ୍କାକୁ ମୁଁ ବହୁତ ଭଲ ପାଏ ନା ଟଙ୍କା ମୋ ପାଖରେ ରହିଲେ ମୁଁ ଟ୍ରାଭେଲ୍ କରିପାରିବି। ଟଙ୍କାକୁ ମୁଁ ବହୁତ ଭଲ ପାଏ, ମୁଁ ଟଙ୍କା ମୋ ପାଖରେ ରହିଲେ ମୁଁ ବୁଲିବାକୁ ଯାଇପାରିବି। ଟଙ୍କା ମୋ ପାଖରେ ରହିଲେ ମୁଁ ସମାଜ ସେବା କରିପାରିବି। ଟଙ୍କା ମୋ ପାଖରେ ରହିଲେ ମୁଁ ଦାନ ଧର୍ମ କରିପାରିବି। ଟଙ୍କା ମୋ ପାଖରେ ରହିଲେ ମୋ ପରିବାରର ସୁଖ ସୁବିଧା ଦେଖିପାରିବି। ଟଙ୍କା ମୋ ପାଖରେ ରହିଲେ ମୁଁ ବହୁତ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରିପାରିବି। ଟଙ୍କା ମୋ ପାଖରେ ରହିଲେ ମୁଁ ମୋ ମନପସନ୍ଦର ଜିନିଷ କିଣିକି ମୋ ପିଲାମାନଙ୍କୁ ଖାଇବାକୁ ଦେଇପାରିବି। ଟଙ୍କା ମୋ ପାଖରେ ରହିଲେ ମୋ ମନପସନ୍ଦର ଶାଢ଼ୀ ମୁଁ ପିନ୍ଧିପାରିବି। ଟଙ୍କା ମୋ ପାଖରେ ରହିଲେ ମୋର ଯେତେବେଳେ ଯୁଆଡ଼େ ଇଚ୍ଛା ମୁଁ ଟ୍ରାଭେଲ୍ କରିପାରିବି, ଯେଉଁଥିରେ ଇଚ୍ଛା ସେଥିରେ ଟ୍ରାଭେଲ୍ କରିପାରିବି। ତେଣୁକରି ଏମିତି ଆମେ ଲେଖିବା। ଆଗ କୋଶ୍ଚିନ୍ ଲେଖିବେ ତିନିଟା, ପଜିଟିଭ୍ ଆସ୍ପେକ୍ଟସ୍ ଅଫ୍ ମନି, ମାନେ ସକାରାତ୍ମକ ଦିଗ କ'ଣ, ଟଙ୍କାର ସକାରାତ୍ମକ ଦିଗ କ'ଣ। ତାପରେ ତାର ଚାରି ପାଞ୍ଚଟା ପଏଣ୍ଟ ଲେଖିବେ, ମୁଁ ଯାହା କହିଲି। ତାପରେ ସେକେଣ୍ଡରେ ଲେଖିବେ why I like money, ବା ମୁଁ ଟଙ୍କାକୁ କାହିଁକି ବେଶୀ ପସନ୍ଦ କରେ। ତାର ଚାରି ପାଞ୍ଚଟା ପଏଣ୍ଟ ଲେଖିବେ। ନିଜେ ମନରୁ ଲେଖିବେ। ମନରୁ ଲେଖିଲେ ହିଁ ଆପଣଙ୍କ ବ୍ରେନ୍ କ୍ଲିଅର ହେବ। ତାପରେ ଥାର୍ଡ଼ରେ ଲେଖିବେ why I love money, ବା ମୁଁ ଟଙ୍କାକୁ କାହିଁକି ବହୁତ ଭଲ ପାଏ। ଆପଣ ନିଜେ ଭାବି ଭାବିକି ଲେଖିବେ। ନିଜେ ଭାବି ଭାବିକି ଲେଖିଲେ ବହୁତ ବଢ଼ିଆ। ମୁଁ ସ୍ୱାଧୀନତା ପାଏ, ସୁରକ୍ଷା ପାଏ, ଭବିଷ୍ୟତ ପାଇଁ ସଞ୍ଚୟ କରିପାରିବି, ମାନେ ବହୁତ ଜିନିଷ ଅଛି। ଟଙ୍କା ଆମକୁ ସବୁ କିଛି ସୁବିଧା, ସୁଯୋଗ ସୁବିଧା ଦିଏ ଆଉ ଆମକୁ ସୃଜନଶୀଳତା କରେ। ସୃଜନଶୀଳତା ମାନେ କ୍ରିଏଟର, ମାନେ ଆମେ ଗୋଟେ ଆକ୍ସନ୍ ନେବା। ଗୋଟେ ଧର ଆପଣ ଚାହୁଁଛନ୍ତି ସିଲେଇ କରିବାକୁ, ଆପଣଙ୍କ ପାଖରେ ସିଲେଇ ମେସିନ୍ ନାହିଁ। ଆପଣ କ'ଣ କରୁଛନ୍ତି ନା ଛୋଟ ଛୁଞ୍ଚି ସୂତାରେ ସିଲେଇ କରୁଛନ୍ତି। ଯଦି ଆପଣଙ୍କ ପାଖରେ ପଇସା ଥିବ, ସାଙ୍ଗେ ସାଙ୍ଗେ ଗୋଟେ ଭଲ ସିଙ୍ଗର ମେସିନ୍ କିଣିଦେବେ। ସାଙ୍ଗେ ସାଙ୍ଗେ ଗୋଟେ ସିଙ୍ଗର ମେସିନ୍ କିଣିଦେଲେ, ସେଇଥିରେ ଆପଣ ସିଲେଇ କଲେ। ପଇସା ଅଛି ବୋଲି ତ ସାଙ୍ଗେ ସାଙ୍ଗେ ଗୋଟେ କିଣିଦେଲେ ନା। ସେମିତି ଆପଣଙ୍କ ପାଖରେ ପଇସା ରହିଲେ ଆପଣଙ୍କ ଲାଇଫ୍ ସୁବିଧା ହେଇଯିବ ଆଉ ଆପଣଙ୍କ ସୁଖମୟ ହେଇଯିବ। ଆପଣଙ୍କ ପାଖରେ ଟଙ୍କା ରହିଲେ ଆପଣ ବହୁତ କିଛି ପାଇପାରିବେ। ଟଙ୍କା ମାଧ୍ୟମରେ ଆପଣଙ୍କ ଲାଇଫ୍ ପରିବର୍ତ୍ତନ ହେଇଯିବ। ଏମିତି ଆପଣ ନିଜେ ଭାବି ଭାବିକି ଯେତେବେଳେ ପଜିଟିଭ୍ ଆସ୍ପେକ୍ଟସ୍ ଲେଖିବେ ବା ସକାରାତ୍ମକ ଦିଗ ଲେଖିବେ, ତାହେଲେ ଆପଣଙ୍କ ମାଇଣ୍ଡ କ୍ଲିଅର ହେଇଯିବ। Thank you so much. ଯଦି ମୋର ଏଇ ପଜିଟିଭ୍ ଆସ୍ପେକ୍ଟସ୍ ଅଫ୍ ମନି ଆବ୍ରାହିମ୍ ହିକ୍ସଙ୍କର ଭଲ ଲାଗିଲା, ତେବେ ମୋତେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଯଦି କିଛି ମୋତେ ବହୁତ ଭଲ ପାଉଛନ୍ତି, କିଛି ଗୁରୁ ଦକ୍ଷିଣା ଦେବାକୁ ଚାହୁଁଛନ୍ତି, ତେବେ ଗୁରୁମାଙ୍କୁ ମିନିମମ୍ ଗୋଟିଏ ମୋର ମା ଯଦି 10 ଜଣ ମାଆଙ୍କୁ ମୋର ସବସ୍କ୍ରାଇବ୍ କରେଇଦେବେ, ତାହେଲେ ମୁଁ ବହୁତ ଶୀଘ୍ର ଗୋଲ୍ଡ ପ୍ଲେଟ୍ ପାଇଯିବି। Thank you so much. God bless you, God bless you, God bless you. ଯିଏ ଯେଉଁଥିପାଇଁ କି ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର ସବୁ ଇଚ୍ଛା ପୂରଣ ହଉ। God bless you, God bless you, God bless you.